ପଶ୍ଚିମ ଓଡିଶାର୍ ସେନସେସନ୍, ସମ୍ବଲପୁରୀ ଗାନାର ରଜା, ଆମର ସାଙ୍ଗେ ଅଛନ୍ ଉମା ଦାଦା। ଆପଣ କାହାର ଫ୍ୟାନ୍? ମୁଇଁ ତ ଉମା ଦାଦାର ଫ୍ୟାନ୍। ହେଥିର୍ଲାଗି ତ ଉମା ଦାଦା ଯେତେବେଲେ ଓଡ଼ିଶା ପର୍ବକେ ଆସିକିରି ପହଞ୍ଚିଛନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ନାଇଁ ହେଲେ ମନ ନାଇଁ ଭରେ। ଦାଦା, ଅର୍ଗସ୍ ନ୍ୟୁଜ୍କେ ସ୍ୱାଗତ। ଏ ପଶ୍ଚିମ ଓଡିଶାର୍ ସେନସେସନ୍ ଉମା ଦାଦା, ବାସ୍ ହେତ୍କି କହିଲେ ଲୋକ ଜାନି ଯାଉଛନ୍। ଖାଲି ପଶ୍ଚିମ ଓଡିଶାର୍ ସେନସେସନ୍ କହିଲେ ବି ଜାନି ଯାଉଛନ୍। ଇ ନା କମାବାର୍ ଲାଗି ଯେନ୍ ବଛର ଆପଣ ଏତ୍କି ମେହନତ କଲେ, ଆଜି ସେ ଜାଗାକେ ଯେତେବେଳେ ପହଞ୍ଚି ଯାଇଛନ୍, ଏତେ ଲୋକଙ୍କର ଭଲ ପାଇବାର ପାଉଛନ୍ ଆପଣଙ୍କର ଗୀତ ମାଧ୍ୟମତି। ଆରମ୍ଭ ନିଶ୍ଚିତ ଭାବରେ ଆପଣଙ୍କର ଗୀତର ଦୁଇ ପଦନୁ ଆରମ୍ଭ କର୍ମା।
ଗୀତ ଗାଉଛେ ମୁଇଁ ତୋର ଲାଗି ରେ ବାଉରି, ତୋର ଲାଗି, ତୋର ଲାଗି। କିଏ ଜହର ଦେଇଥିଲା, କିଏ ସିନ୍ଦୁର ଖୁଏଇଥିଲା, କିଏ ଗାଇ ନାଇଁ ପାରୁ ବୋଲି ପୂଜା କରିଥିଲା। ଆଜି ଉଛେ ମୁଇଁ ତୋର ଲାଗି ରେ ବାଉରି, ତୋର ଲାଗି, ତୋର ଲାଗି।
ତୋର ଲାଗି ଜିଉଛେ ଆଉ ଆମର ମାନଙ୍କର ଲାଗି ଉମା ଦାଦା ଗୀତ ଗାଉଛନ୍। ଦାଦା, ଇ ଜର୍ଣ୍ଣି ଆପଣଙ୍କର କେନ୍ତା ଥିଲା ଟିକେ ଜାନମା, ଆମର ଦର୍ଶକ ମାନେ ବି ଜାନବେ।
ଜର୍ଣ୍ଣି ତ ଏନ୍ତା ବହୁତ ମେହନତ କରବାର ପଡ଼ିଛେ, ଯେନ୍ଟାକି ଆର୍ଟିଷ୍ଟମାନଙ୍କୁ ଆମେ ମୋର୍ ଗୁରୁଜନମାନଙ୍କୁ ଚା ବି ନେଇ ଦଉଥିଲି, ମୁଇଁ ପାନ୍ ପୁଡ଼ିଆ ବି ଘିନି ଯାଉଥିଲି। ଆଉ ପ୍ରୋଗ୍ରାମଟେ ଗୀତ ଗାଇବାର୍ ଲାଗି ସମସ୍ତଙ୍କର ପଛେ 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 ମିନିମମ୍ 6ଟା 7ଟା ପ୍ରୋଗ୍ରାମ ଯାଇକରି ଗୁଟେ ଗାନା ପାଉଥିଲି। ଆଉ ତାପରେ ପରେ ବହୁତ ମେହନତ କରିକରି ଶିଖି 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 ତାପରେ ଗୁଟେ ଗାନା ମିଲଲା, ଯେନ୍ଟାକି ଆମର୍ ପ୍ରେମ ଦିବାନା ସଜନୀ। ତାପରେ ନିଜେ ମେହନତ କରିକରି, ନିଜେ ପ୍ରୋଗ୍ରାମ କରିକରି, ମାନେ ଛୋଟିଆ ମୋଟିଆ ପ୍ରୋଗ୍ରାମ କରିକରି ତାପରେ ଆମେ ଗୋଟେ କ୍ୟାସେଟ୍ କଲୁ, ଯେନ୍ଟାକି ଏ ପାରୋ। ତାପରେ ତ ସବୁ ଚାଲିଲା।
ଟିକେ ଶୁଣମା ଦାଦା ଦୁଇ ପଦ ଆପଣଙ୍କର ଗାନାର ଯେନ୍ଟା ବେଶୀ ଫେମସ୍ ହେଇଛେ, ଯେନ୍ଟା ଆପଣଙ୍କର ଶୁନିକିରି ଲୋକ ଆପଣଙ୍କର ଦିବାନା ହେଇଯାଇଛନ୍, ସେ ଗାନା କେନ୍ଟା? ଆପଣଙ୍କର ସବୁନୁ ଫେଭରାଇଟ୍ ଗାନା ଆପଣଙ୍କର କେନ୍ଟା? ଆପଣଙ୍କର ତ ସବୁ ଗାନା ଶୁନଲେ ପାଗଲ ହେଇଯାଉଛନ୍, ଦିବାନା ହେଇଯାଉଛନ୍ ଆପଣଙ୍କର, କିନ୍ତୁ ଆପଣଙ୍କର ଫେଭରାଇଟ୍ ଗାନା କେନ୍ଟା?
ମୋର ଫେଭରେଟ୍ ଗାନା ଆସୁନା ଘରୁ ବାହାରିଆ। ତୋର ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ଗୋଟେ ଆଞ୍ଚଲିକ ସିଙ୍ଗର ଭାବରେ, ମାନେ ଗୋଟେ ସମ୍ବଲପୁରୀ ଗୀତ ଗାଉଛନ୍, ବହୁତ ଲୋକ ଭାବସନ୍ କି ଆମେ ହେନେ ନାଇଁ ରହିଯାଉ, ଆମେ ଆହୁରି ଅଲଗା ଗୀତ ବି ଗାଏମୁ, ଓଡ଼ିଆ ଗୀତ ବି ଗାଏମୁ, କିନ୍ତୁ ଆପଣ ସବୁବେଲେ ନିଜର କଳାକେ, ନିଜର ସଂସ୍କୃତିକେ, ନିଜର ମାଟିକେ ଭଲ ପାଇକିରି ଗୀତ ମାନେ ଗାଏସନ୍, ସମ୍ବଲପୁରୀ ଗୀତ ଗାଏସନ୍। ତାକେ ନେଇକିରି କାଣା କହିବେ?
ହେଁ?
ତାକେ ନେଇକିରି କାଣା କହିବା ଲାଗି?
ଆକ୍ଚୁଆଲ
ଖାଲି ସମ୍ବଲପୁରୀ, ଉମା ଦାଦା ସମ୍ବଲପୁରୀ ଗାନା ଖାଲି ବାଛବାର କାରଣଟା କାଣା?
ଆକ୍ଚୁଆଲ ସମ୍ବଲପୁରୀ, ଆମର ସମ୍ବଲପୁରୀ ରିଦିମଟା ଯେନୁ ବିହୁ ଥିସି, ଯେନୁ ଭାଙ୍ଗଡ଼ା ଥିସି, ଯେନୁ ମାନେ କମ୍ପିଟିସନ୍ କେ ଯେନ୍ଟା ଫୋକ୍ ମାନେ ଆମର ଫୋକ୍ ଉପରେ ଯେନ୍ ବାଜା competition, dance competition, folk dancer କି ଫୋକ୍ ବାଜା ଉପରେ କମ୍ପିଟିସନ୍ ହେସି, ବିହୁ, ଭାଙ୍ଗଡ଼ା ଆଉ ଆମର ଯେତ୍କି ବି ବାଜା ଅଛି ସମସ୍ତଙ୍କନୁ ଆମେ ଜିତସୁଁ। ମୁଇଁ ବହୁତ ଯାଇଛେଁ, ବହୁତ କମ୍ପିଟିସନ୍ ମାନେ ଯାଇଛେଁ, ବହୁତ ଦୁରିଆ ଦୁରିଆ ଯେ ଇଣ୍ଡିଆର ସବୁ କମ୍ପିଟିସନ୍ ମାନକେ ଆମର ସମ୍ବଲପୁରୀ ହିଁ ଜିତସି। ମୁଇଁ ଚାହୁଁଛେ କି ସମ୍ବଲପୁରୀ ଯେନ୍ ରିଦିମ୍ର ଲଚକଟା, ଯେନ୍ ସମ୍ବଲପୁରୀ ଗୀତର ଲଚକଟା, ସମ୍ବଲପୁରୀର ସବୁ କିଛି ପୁରା ୱାର୍ଲଡ ଫେମସ୍ କରବାର୍ ଲାଗି ଚାହୁଁଛେ।
ବିଶ୍ୱ ପ୍ରସିଦ୍ଧ କରବା ଲାଗି ଚାହୁଁଛନ୍। ଆଚ୍ଛା ଦାଦା, ବରାତି ଗୋଟେ ହେଲେ ଉମା ଦାଦାର ଗାନା, କେନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଉମା ଦାଦାର ଗାନା ବାଜୁଛେ। ଇ ଯେନ୍ ପପୁଲାରିଟିଟା ଆପଣ ସବୁଆଡ଼େ ଛାପ ଛାଡ଼ିକିରି ନିଜର ଯାଇଛନ୍, ସେ ଛାପ ଛାଡ଼ବାର୍ ଲାଗି ଆପଣ କେନ୍ତିକିରି ସେ ପ୍ରୟାସଟା କଲେ, ସେ ତାର ପ୍ରଚାର ପ୍ରସାର ତାକେ ଆର୍ ଟିକେ ଉଜାଗର କରବାର୍ ଲାଗି ଆର୍ କାଣା ସବୁ ଆଗକେ କରବାର୍ ଲାଗି ଅଛେ ପ୍ଲାନ୍, କାଣା ରଖିଛନ୍ ଆପଣ?
ଆର୍ ଟିକେ କରବାର୍ ଲାଗି ଆକ୍ଚୁଆଲ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଫିଲ୍ମ ଇଣ୍ଡଷ୍ଟ୍ରି ନାଇଁନ, ମୁଭି ଯେନ୍ଟା ଫିଲ୍ମ ଇଣ୍ଡଷ୍ଟ୍ରି, ମୁଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଟା ନୂଆ କାଶୀ ବିଶ୍ୱନାଥ ପିକ୍ଚର ମାନେ ଗୋଟେ ମୁଭି ବନଉଛୁ, ଯେନ୍ଟା ଚାରିଟା ଭାଷାରେ ହେବା, ମାନେ ସମ୍ବଲପୁରୀ ମୂଳଟା ସମ୍ବଲପୁରୀ, ସମ୍ବଲପୁରୀକେ ଓଡ଼ିଆ ଭାଷାରେ ଡବ୍ ହେବା, ଛତିଶଗଡ଼ି ହେବା ଆଉ ହିନ୍ଦୀ ହେବା। ଆଉ ବଡ଼ ବଡ଼ ପ୍ଲାଟଫର୍ମ ମାନକେ ଯେନ୍ଟାକି ନେଟଫ୍ଲିକ୍ସ, ଆମାଜନ୍, ସେଟା ମାନକେ ଆମର ଫିଲ୍ମଟା ଦିଆଯିବା। ସେମାନେ ନେବେ କହିଛନ୍, ହଁ, ସେମାନେ ନେବେ କହିଛନ୍।
ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେତେ ମାନେ ଓଡ଼ିଶାରେ ଯେନ୍ତା ସାଉଥ୍ ଇଣ୍ଡଷ୍ଟ୍ରି, ସାଉଥ୍ ଇଣ୍ଡଷ୍ଟ୍ରିଟା ବହୁତ ଛୋଟେ ଜାଗା ହେ, ଲେକିନ୍ ସେ ତାର ମ୍ୟୁଜିକ୍ ଆର୍ ସେ ତାର ଫିଲ୍ମ ମାନେ ପୁରା ୱାର୍ଲଡର ଫେମସ୍ ହେ। ହେନ୍ତା ମୁଇଁ ସମ୍ବଲପୁରୀକେ କମ୍ ସେ କମ୍, ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିକେ କମ୍ ସେ କମ୍ ଇଣ୍ଡିଆରେ ଫେମସ୍ କରବାର୍ ଲାଗି ଚାହୁଁଛେ। ଆଗକେ ତ ଆଗକେ ଜାଣା ହେବା, ମାନେ ୱାର୍ଲଡ ଫେମସ୍ କରବାର୍ ଲାଗି ମା ସମଲେଇ, ପ୍ରଭୁ ଭୋଲେନାଥ, ଗୁରୁଦେବ ଯାହା ଚାହିଁବେ।
ମା ସମଲେଇଙ୍କର ଗୀତ ଦୁଇ ପଦ ଟିକେ ଦାଦା।
ସମଲେଇ ମାର ଗୀତ ଗାଇମି। ମା ଶେରାବାଲି ଗୋ, ତୋର ସେରା ଆସିଗଲା, ମା ସମଲେଇ ଗୋ, ତୋର ବେଟା ଆସିଗଲା, ମା ଶେରାବାଲି ଗୋ, ତୋର ସେରା ଆସିଗଲା, ମା ସମଲେଇ ଗୋ, ତୋର ବେଟା ଆସିଗଲା, ମା ଗୋ ମୋର୍ ମା ସମଲେଇ, ମା ଗୋ ମୋର୍ ମା ସମଲେଇ।
ଓଡ଼ିଶା ପର୍ବ ଇଟା ପହଲା ଥର କି ଆଗରୁ ଆସିଥିଲେ?
ଏଇଟା ପହଲା ଆସବ, ଗଲା ଥର ଆସିବାର ଥିଲା, ନାଇଁ ହେଇପାରିଲା, ମାନେ ଆମର ପ୍ରୋଗ୍ରାମ ଥିଲା, ନାଇଁ ଆସିପାରିଲି। ଏଇଟା ଫାର୍ଷ୍ଟ ଟାଇମ୍।
କେନ୍ତା ଲାଗୁଛି ଓଡ଼ିଶା ପର୍ବକେ ଆସିକିରି? ଇନ ଯେନ୍ ହିସାବେ ଆୟୋଜନ କରାହେଇଛେ, କେତେ ଉତ୍ସାହିତ ଅଛନ୍?
ମୋତେ ସାର୍ କହିଥିଲେ, ଧର୍ମେନ୍ଦ୍ର ସାର୍, ମାନେ ସମ୍ମାନୀୟ ଶ୍ରୀମାନ ଧର୍ମେନ୍ଦ୍ର ଆଜ୍ଞା କହିଥିଲେ କି ଉମା, ଥରେ ଯାଇକରି ଦେଖ, ହେଲେ ବହୁତ ବଢ଼ିଆ ଲାଗ୍ବା ତତେ ବୋଲି। ମୁଇଁ ଭେଟିଥିଲି 2 ମାସ ଆଗରୁ। ସେନୁ ସାର୍ ମୁଇଁ ପକ୍କା ଯିମି, ଯେନ୍ତା ହେଲେ ଯିମି। ଆଉ ଆସିକରି ଦେଖୁଛେ ଯେ ସାର୍ ଯେନ୍ କହିଥିଲେ ଆଉ ଇନର୍ ଯେନ୍ ମାହୋଲଟା, ବହୁତ ଖୁସି ଲାଗୁଛେ। ଦିଲ୍ଲୀ ଭଳିଆ ଜାଗାରେ ଏତ୍କି ବଢ଼ିଆ ମାନେ ଓଡ଼ିଶା ପର୍ବ ମନା ହଉଛେ, ବହୁତ ମାନେ ଗର୍ବର ଜିନିଷ ହେ ପ୍ରାୟ ଏଇଟା।
ଦାଦା, ଯେନ୍ ମାନେ ଆଗକେ ଗୀତ ଗାଇବାର୍ ଲାଗି ଚାହୁଁଛନ୍ କିମ୍ବା ଗୀତରେ ନିଜର ଭବିଷ୍ୟତ ଚାହୁଁଛନ୍, ତାଙ୍କର ଲାଗି ତ ଆପଣ ଗୁରୁ। ଆପଣଙ୍କର ଗୁରୁ କିଏ? ଆପଣଙ୍କୁ କିଏ ପହଲା ଶିଖାଲା? ଇ ଦିଶା, ଇ ବାଟ କିଏ ଦେଖାଲା?
ଆକ୍ଚୁଆଲ ମୋର୍ ଗୁରୁ ହଉଛନ୍ ମୋର୍ ମାଙ୍କର ବାପା, ମାନେ ଅଜା, ଆମେ ଅଜା କହେସୁଁ। ଆଉ ସେ ପହଲା ମୋତେ ତବଲା ଶିଖାଲେ। ତବଲା ଶିଖାଲେ ବେଲେ ତାପରେ ତବଲା ବଜେଇ ବଜେଇ ମୁଇଁ ତାଲଟା ଶିଖିଗଲି। ତାଲଟା କେନ୍ତା, ଲଚକଟା କେନ୍ତା, କି ବାଜା କେନ୍ତା ବାଜବା, ଗୀତ କେନ୍ତା ଗୁଆଯିବା, କେନ୍ତା ଗନା ଯିବା, ମାତ୍ରା ଜ୍ଞାନ ସବୁ ଜାନିଗଲି। ତାପରେ ଗୀତ ଆଡ଼େ ମୋର ଇଣ୍ଟରେଷ୍ଟ ଗଲା। ଗୀତ ମୋର୍ ଭଏସ୍ ଥି ଭଲ୍ ଲାଗେ ବେଲେ ସମସ୍ତେ ମୋତେ ମାମୁଁ ଘରେ ତ ମୁଇଁ ଶିଖିଲି ନା, ମାନେ ମୋର୍ ମାର ଅଜା ବୋଲେ ମାମୁଁ ଘର, ଇ ମୋର୍ ମାର ବାପା ମୋର୍ ଅଜା ବୋଲେ ମାମୁଁ ଘର। ବେଲେ ସେନୁ ମାମୁଁ ମାନେ ଯେତେ ମାମୁଁ ଘର ଗାଁରେ ସବେ ମାମୁଁ ନାଇଁ କାଁ, ପଡ଼ା ସାରା ଗାଁ ସାରା ସବେ ମାମୁଁ। ବୋଲେ ମାମୁଁ ମାନେ ମୋର୍ ଗୀତ ଗାଇବାର୍ ଶୁନିକରି ମୋତେ ସେ କେନ୍ ଖେତ୍କେ ଡାକି ନେଇଯିବେ, କେନ୍ କେନାଲ ତରାକେ ଡାକି ନେଇଯିବେ, କେନ୍ ଆମ୍ ଗଛ ତଲକେ ଡାକି ନେଇଯିବେ, ସେନୁ ଗୀତ ଗୁଆବେ। ସେନ୍ତା ହେଇକରି ଗୀତ ଗାଇ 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 ତାର୍ ମାନେ ମୋର୍ ଭଏସ୍ ବି ତାର୍ ମାନେ ଆଗ୍କେ ଟିକେ ଭଲ୍ ହେଇଗଲା ଆର୍ ଗୀତ ଗାଇବା ଲାଗି ଭଲ୍ ଲାଗଲା। ହଁ, ଆର୍ ନାଇଁ କହୁଛି।
ଇଟା ହଉଛନ୍ ଆମର ସବକର ପସନ୍ଦିଦା ଗାୟକ ଯେନ୍ କହେସନ୍ ଉମା ଦାଦା। ଆର୍ ଉମା ଦାଦା ଓଡ଼ିଶା ପର୍ବକେ ଆସିକିରି ବହୁତ ଦୁସନାକି ଅଛେ। ଇନେ ଆପଣଙ୍କୁ ସମ୍ବଲପୁରୀ ଲୋକ ଗୀତର ଗୋଟେ ସୁନ୍ଦର ଝଲକ ଆପଣକେ ଦେଖବାର୍କେ ମିଲବା। ପଶ୍ଚିମ ଓଡ଼ିଶା, ପୁରା ଓଡ଼ିଶାର ସେନସେସନ୍ ହଉଛନ୍ ଉମା ଦାଦା। ଆର୍ ଉମା ଦାଦାଙ୍କର ଫ୍ୟାନ୍ ଛୁଆନୁ ନେଇକରି ବୁଢ଼ା, ଯେତେବେଲେ ଦାଦା ଗୀତ ଗାଏସନ୍ ପୁରା ଥରକି ଯାଏସି ଗୋଡ଼, ଯାହାକେ ଆପଣ ଦେଖୁଛନ୍ ଓଡ଼ିଶା ପର୍ବତୀ। ଇହାଦେ 3 ଦିନ ଧରିକିରି ଇନେ କଲଚରାଲ ପ୍ରୋଗ୍ରାମ ହବା। ଆର୍ ପହଲା ଦିନେ ଇନେ ଆସିକିରି ମଞ୍ଚତି ସମସ୍ତଙ୍କେ ଉତ୍ସାହିତ କରବା ଲାଗି, ସମସ୍ତଙ୍କର ମନୋରଞ୍ଜନ କରବା ଲାଗି ଦିଲ୍ଲୀ ରାଜଧାନୀକେ ଆସିକିରି ପହଞ୍ଚି ଯାଇଛନ୍ ଉମା ଦାଦା। ଆର୍ ତାଙ୍କର ଗାନା ଶୁନବା ଲାଗି ଇନେ ବହୁତ ସଂଖ୍ୟାତି ଦର୍ଶକମାନେ ଟାକି ବସିଛନ୍। ରାଜଧାନୀ ଦିଲ୍ଲୀନୁ ପାପୁନଙ୍କର ସାଙ୍ଗେ ଇତିଶ୍ରୀ ପୁରୋହିତ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।